ଶେଷ ହେଲା ଦୁର୍ଗାପୂଜା, ଆଜି ମାଙ୍କୁ ଦେଲେ ମେଲାଣି। ସମଗ୍ର ଦେଶର ସମସ୍ତ କୋଣ ଅନୁକୋଣରେ ଚାଲିଥିଲା ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଓ ନବରାତ୍ର ଜାଗରଣ। ବିଭିନ୍ନ ପୀଠମାନଙ୍କରେ ଦିନଟିଏ ବିଶ୍ରାମ ଦେଇ ମଙ୍ଗଳବାରରେ ହେଲା ବିଜୟା ଦଶମୀ ପୂଜା। ମଣ୍ଡପମାନଙ୍କରେ ମଧ୍ୟ ସେପରି ବିଜୟା ଦଶମୀ ପୂଜା ସମ୍ପନ୍ନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ପରି ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା ସାଙ୍ଗକୁ ରାବଣ ପୋଡ଼ି ଉତ୍ସବ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳିଥିଲା। ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଚଳନ୍ତି ରାବଣ ନଗର ପରିକ୍ରମା, ରାବଣ ପୁତ୍ତଳିକା ଦାହ ସାଙ୍ଗକୁ ଆତିଶବାଜି ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବହୁ ବର୍ଷ ପୂର୍ବରୁ ରାଜାରାଜୁଡ଼ା ସମୟରୁ ହେମଗିରି ରାଜବାଟୀରେ ଚାଲିଥିବା ଦୁର୍ଗାପୂଜା ଏବେ ଦୁର୍ଗା ମଣ୍ଡପରେ ପ୍ରାୟ 60 ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ପାଇଁ ଅନୁଷ୍ଠିତ ହୋଇଆସୁଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ ତଥା ସମଗ୍ର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି ହେମଗିରି ମା ଦୁର୍ଗାପୂଜା ଏବଂ ମା ମାଣିକେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ସାଙ୍ଗକୁ ରାବଣ ପୋଡ଼ି ମହୋତ୍ସବ। ମା ମାଣିକେଶ୍ୱରୀ ମନ୍ଦିର ଏବଂ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ବହୁ ଶ୍ରଦ୍ଧାଳୁଙ୍କ ଆସ୍ଥା ଭାଜନ କରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କରମା ନାଚ, ଚଳନ୍ତି ରାବଣ ନଗର ପରିକ୍ରମା ତଥା ଦରବାର ସାଙ୍ଗକୁ ରାବଣ ପୁତ୍ତଳିକା ଦାହ, ଆତିଶବାଜି ଅଞ୍ଚଳବାସୀଙ୍କୁ ଆକର୍ଷଣର କାରଣ ପାଲଟିଥିଲା। ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ପ୍ରଶାସନିକ ଶୃଙ୍ଖଳା ଅଘଟଣ ପ୍ରତିକାର ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ସଭାପତି ସୁନୀଲ କୁମାର ଅଗ୍ରୱାଲ, ସମ୍ପାଦକ ବରୁଣକାନ୍ତ ବୋହିଦାର ତଥା ପୂଜା କମିଟି ତରଫରୁ ସ୍ୱେଚ୍ଛାସେବୀମାନଙ୍କ ପାଇଁ ସୁରୁଖୁରୁରେ ବିନା ଅଘଟଣରେ ମାଙ୍କ ପୂଜା ସାଙ୍ଗକୁ ଭସାଣି ଯାତ୍ରା ବହୁ ଆଡମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିର ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।